ରାୟଗଡ଼ା ସହରରେ ରକ୍ତ ପରୀକ୍ଷାଗାର ନାମରେ ଅନେକ ଘରୋଇ ସଂସ୍ଥା ଛତୁ ଫୁଟିଲା ପରି ଗଢ଼ି ଉଠିଛି। ସେଥିମଧ୍ୟରୁ ଅଲ୍ଟ୍ରାସାଉଣ୍ଡ ନାଁରେ ଭୁଲ ତଥ୍ୟ ପ୍ରଦାନ କରି ଠକେଇ ଯୋଗୁଁ ସାଧାରଣ ଲୋକେ ହତଚକିତ ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ନ୍ୟୁ କଲୋନୀ ସ୍ଥିତ ସାଇକୃପା ନାମକ ଘରୋଇ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ। ଏହି ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଗତ କିଛି ଦିନ ତଳେ ଆରମ୍ଭ ହୋଇଥିଲା। ଖୋଦ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ରାଜେଶ ପାଢ଼ୀଙ୍କର ଏହି ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରକୁ ଶୁଭାରମ୍ଭ କରିଥିଲେ। କିନ୍ତୁ ଲୋକେ ଏବେ ସେଠାରେ ଠକେଇର ଶିକାର ହେଉଛନ୍ତି। ସୂଚନା ଅନୁଯାୟୀ, ମିଷ୍ଟର ଜେଏମ୍ଏସ୍ ରୋବୋଟଙ୍କ ସ୍ତ୍ରୀ ପେଟରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଚିକିତ୍ସା ପାଇଁ ଡକ୍ଟରଙ୍କ ନିକଟକୁ ନେଇଥିଲେ। ସେଠାରେ ଡକ୍ଟର ସମସ୍ୟା କ'ଣ ହୋଇଛି ଜାଣିବା ନିମନ୍ତେ ଜେଏମ୍ଏସ୍କୁ ଅଲ୍ଟ୍ରାସାଉଣ୍ଡ କରିବା ନିମନ୍ତେ ସାଇକୃପା ଯାଇଥିବା ସୂଚନା ଦେଇଥିଲେ ଡକ୍ଟରଙ୍କୁ। ସେଠି ଅଲ୍ଟ୍ରାସାଉଣ୍ଡ କରିବା ପରେ ତାଙ୍କ ସ୍ତ୍ରୀଙ୍କର ବାମ ଏବଂ ଡାହାଣ ପେଟ, କିଡନୀର ନଷ୍ଟଗୁଡ଼ି ଏବଂ ଲିଭର, ୟୁଟ୍ରସ୍ ଏଲାର୍ଜି ବୃଦ୍ଧି ଥିବା ନେଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଇଥିଲେ। ପରେ ସେହି ରିପୋର୍ଟକୁ ଡକ୍ଟରଙ୍କୁ ଦେଖାଇଥିଲେ ଏବଂ ତୁରନ୍ତ ଅପରେସନ କରିବା ନିମନ୍ତେ ଡକ୍ଟର ପରାମର୍ଶ ଦେଇଥିଲେ।
ତାହିଁରେ ଲେଖା ହେଇଥିଲା। ଆମେ ଡରିଗଲୁ। ଡାକ୍ତର ସାର୍ ପଚାରିଲକୁ, ନାଇଁ, ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ ବୋଲେ। ଆମେ ସାଙ୍ଗେ ସାଙ୍ଗେ ଗୋଟେ କାର୍ ବୁକ୍ କରିକିରି ଭାଇଜାଗ ଧାଇଁଲୁ। ଫୁଲ୍ ଟେନସନ୍ ହେଇକିରି ସେଇଠି ଦେଖିଲାକୁ ସେଇଠି ଟେଷ୍ଟ କରାଇଲୁ AINU। ସେଇଠି ଗୋଟେ ବଡ଼ hospital, only specially for kidney. ତାଙ୍କେ ଟେଷ୍ଟ କଲା ପରେ ତାଙ୍କେ କହିଲେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଏକା ନାହିଁ, କିଏ ଦେଲେ ଆପଣଙ୍କୁ ଏ ରିପୋର୍ଟ ବୋଲିକିରି। ଆମେ ଏଠୁ ପାଖାପାଖି 20,000 ଲେଖା ଖର୍ଚ୍ଚ କରିକିରି ନଥିବା ହଇରାଣ ପଡ଼ିକିରି ଗଲୁ ସାର୍। ଆଉ ସଫର ହେଲୁ।
ସଫରରେ ହେଲେ। ବେକାର ବେକାର।
ବେକାର, କିଛି ନଥିଲା। ଘରେ ସମସ୍ତେ ଟେନସନ୍ ହେଇଗଲୁ। ତାପରେ ଏଠି ଆସିକିରି ଆମେ କମ୍ପ୍ଲେଣ୍ଟ ଦେଲୁ, ଫ୍ୟୁଚର୍ ଆଉ ଅନ୍ୟ ପେସେଣ୍ଟସ୍ କାହାକୁ ମିଶା ଆମର ପରି ପ୍ରୋବ୍ଲେମ୍ ତାଙ୍କୁ ଫେସ୍ କରିବାର ନାହିଁ।
ଏହି ଘଟଣା ପରେ ଜେଏମ୍ଏସ୍ ରୋବୋଟ ଭୟଭୀତ ହୋଇ ତାଙ୍କ ସ୍ତ୍ରୀଙ୍କୁ ଧରି ବିଶାଖାପାଟଣା ନେଇଥିଲେ ଉନ୍ନତମାନର ଚିକିତ୍ସା ନିମନ୍ତେ କିଡନୀ ସ୍ପେଶାଲିଷ୍ଟ ପାଖକୁ ଏବଂ ସେଠାରେ ଡକ୍ଟର ସମସ୍ତ ରିପୋର୍ଟ ଦେଖିବା ପରେ ପୁଣି ସ୍କାନିଂ କରି ତାଙ୍କର କିଡନୀ ଠିକ୍ ଅଛି, କୌଣସି ଷ୍ଟୋନ୍ ନଥିବା କହିଥିଲେ ଡକ୍ଟର। ଏହି ଘଟଣାକୁ ନେଇ ଜେଏମ୍ଏସ୍ ରୋବୋଟ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣିରେ ଭେଟିଥିଲେ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ତୁରନ୍ତ ଏହି ଘଟଣା ସମ୍ପର୍କରେ ପଦକ୍ଷେପ ନେବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏପରି ସ୍ଥିତି ଅନ୍ୟ କାହା ପକ୍ଷରେ ନ ଘଟୁ ଏବଂ ତାଙ୍କ ପରି କେହି ଏପରି ଠକାମିର ଶିକାର ନ ହେବା ନିମନ୍ତେ ଏହି ପଦକ୍ଷେପ ଜେଏମ୍ଏସ୍ ରୋବୋଟ ନେଇଥିବା କହିଛନ୍ତି।
ରୋବର୍ଟ, ମୋର ମିସେସ୍ ହେଉଛି ଜେ ମେରି ସୁନିତା।
ହେଲେ କୁଆଡ଼େ ଆସିଥିଲେ, କ'ଣ ଅଭିଯୋଗ ନେଇ ଧରିକି ଆସିଥିଲେ ଆପଣ?
ଆକ୍ଚୁଆଲି ମୋର ମିସେସ୍ର ଦେହ ଭଲ ନଥିଲା। ଆମେ ଡାକ୍ତର ରାଜୁ ପାଖରେ ଯାଇଥିଲୁ। ତାଙ୍କେ କହିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଏଠି ରାୟଗଡ଼ାରେ ସାଇ କୃପା ବୋଲିକି ଅଲ୍ଟ୍ରାସାଉଣ୍ଡ ଗୋଟେ ନୂଆରେ ଖୋଲୁଛନ୍ତି, ସେଇଠି ଯାଇକି ଟେଷ୍ଟ କରାଇଲୁ। ଦେଖିଲାକୁ ଲିଭରରେ ଷ୍ଟୋନ୍ ଅଛି, ରାଇଟ୍ ଲିଭରରେ, ସରି, ରାଇଟ୍ କିଡ଼ନୀରେ, ଲେଫ୍ଟ କିଡ଼ନୀରେ ଷ୍ଟୋନ୍ ଅଛି, ଲିଭର ଏନଲାର୍ଜ ଅଛି, ୟୁଟ୍ରସ୍ ମିଶା ଏନଲାର୍ଜ ଅଛି ବୋଲିକି ନଥିବା ପ୍ରୋବ୍ଲେମ୍ ସବୁ ତାହିଁରେ ଲେଖା ହେଇଥିଲା। ଆମେ ଡରିଗଲୁ। ଡାକ୍ତର ସାର୍ ପଚାରିଲକୁ, ନାଇଁ, ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ ବୋଲେ। ଆମେ ସାଙ୍ଗେ ସାଙ୍ଗେ ଗୋଟେ କାର୍ ବୁକ୍ କରିକିରି ଭାଇଜାଗ ଧାଇଁଲୁ। ଫୁଲ୍ ଟେନସନ୍ ହେଇକିରି ସେଇଠି ଦେଖିଲାକୁ ସେଇଠି ଟେଷ୍ଟ କରାଇଲୁ AINU। ସେଇଠି ଗୋଟେ ବଡ଼ hospital, only specially for kidney. ତାଙ୍କେ ଟେଷ୍ଟ କଲା ପରେ ତାଙ୍କେ କହିଲେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଏକା ନାହିଁ, କିଏ ଦେଲେ ଆପଣଙ୍କୁ ଏ ରିପୋର୍ଟ ବୋଲିକିରି। ଆମେ ଏଠୁ ପାଖାପାଖି 20,000 ଲେଖା ଖର୍ଚ୍ଚ କରିକିରି ନଥିବା ହଇରାଣ ପଡ଼ିକିରି ଗଲୁ ସାର୍। ଆଉ ସଫର ହେଲୁ।
ସଫରରେ ହେଲେ। ବେକାର ବେକାର।
ବେକାର, କିଛି ନଥିଲା। ଘରେ ସମସ୍ତେ ଟେନସନ୍ ହେଇଗଲୁ। ତାପରେ ଏଠି ଆସିକିରି ଆମେ କମ୍ପ୍ଲେଣ୍ଟ ଦେଲୁ, ଫ୍ୟୁଚର୍ ଆଉ ଅନ୍ୟ ପେସେଣ୍ଟସ୍ କାହାକୁ ମିଶା ଆମର ପରି ପ୍ରୋବ୍ଲେମ୍ ତାଙ୍କୁ ଫେସ୍ କରିବାର ନାହିଁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ହେଲେ ସିଏ ସମସ୍ତଙ୍କୁ ପ୍ରାୟ ଏମିତି ଠକେଇ ରିପୋର୍ଟ ଦଉଛନ୍ତି।
ଠକିଛନ୍ତି ସାର୍, ଠକିଛନ୍ତି। ଆମେ ପଚାରିଲୁ, ଆପଣ କାହିଁକି ଏମିତି କଲେ ବୋଲେ, ଆମର ରିପୋର୍ଟ ଏକା the best report, ଆପଣ କ'ଣ କରୁଛନ୍ତି ଆପଣଙ୍କର ଇଚ୍ଛା ବୋଲି।
ହେଲେ ତମକୁ ସେମିତି ରିପୋର୍ଟ ଦେଇକି କୋଉ ମେଡିକାଲକୁ ଯାଅ, ଏଠି ଟ୍ରିଟମେଣ୍ଟ କର ବୋଲି ସେମିତି କହୁଛନ୍ତି କି?
ଆଙ୍କି ମାନେ ନାଇଁ ସାର୍, କିଛି କହୁନାହାନ୍ତି।
ହଁ, ସେମିତି କହୁନାହାନ୍ତି। କିନ୍ତୁ ଲୋକଙ୍କୁ ହାରାସମେଣ୍ଟ କରୁଛନ୍ତି।
ହାରାସମେଣ୍ଟ କରୁଛନ୍ତି। ତାଙ୍କ ଦେବା ରିପୋର୍ଟ କମ୍ପ୍ଲିଟ୍ ଫଲ୍ସ ରିପୋର୍ଟ। ତାଙ୍କେ ତାହିଁରେ ଭଲ ଟେକ୍ନିସିଆନ୍ ନାହିଁ, ଭଲ ଡକ୍ଟର ନାହିଁ। ତାଙ୍କେ ଏକା ସବୁଠୁ ଟପ୍ ମୋଷ୍ଟ ଡକ୍ଟର ବୋଲି ତାଙ୍କେ ନିଜେ କହୁଛନ୍ତି।
ହେଲେ ଏମିତି ଯୋଉ ଫଲ୍ସ ରିପୋର୍ଟ ଦଉଛନ୍ତି, କେମିତି ତାଙ୍କୁ ଏମିତି ତାଙ୍କୁ ଯୋଉ ସେମାନେ ତ ଲାଇସେନ୍ସ
ଆଜ୍ଞା, ସେଟା ଯେ ଦେଇଛନ୍ତି ତାଙ୍କୁ ମାନେ ଆକ୍ସନ୍ ନେବାର ଅଛି ସାର୍। ଏନି ହାଉ ତାଙ୍କେ ଆକ୍ସନ୍।
ସ୍ୱାସ୍ଥ୍ୟ ବିଭାଗ।
ହଁ।
ହେଲେ ଏମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ନିହାତି ଆକ୍ସନ ନେବା କଥା କହିବ ଏଟା ହେଲା।
ସ୍ୱାସ୍ଥ୍ୟ ହଁ,
କ'ଣ?
ଏମାନଙ୍କର ଉପରେ ସ୍ୱାସ୍ଥ୍ୟ ବିଭାଗ ନିହାତି ଆକ୍ସନ୍ ନେବାର ଅଛି ଆଜ୍ଞା। କାହିଁକି ବୋଲେ ତାଙ୍କମାନଙ୍କୁ କେମିତି ତାଙ୍କେ ଲାଇସେନ୍ସ ଦେଇ ଦେଉଛନ୍ତି ଏମିତି ଲୋକକୁ?
ଯାହାଫଳରେ ସାଧାରଣ ଲୋକ ହଇରାଣ ଅସୁବିଧା ହଉଛନ୍ତି।
ନର୍ମାଲ ଲୋକ, ଆମର ପୁରା ନର୍ମାଲ ଲୋକ ବହୁତ ହଇରାଣ ହେଇଯାଉଛି ଆଜ୍ଞା ଆଙ୍କ ଲାଗି।
ପଇସା ପତ୍ର ନଥିବ।
ପଇସା ଯାହା ପାଖରେ ନଥିବ, ଖର୍ଚ୍ଚ କରିଦେବ, ବାକି ଆଣିବ। ଆଉ ଆଙ୍କେ ଦେଖିଲେ ରଙ୍ଗ ରିପୋର୍ଟ ଦେଉଛନ୍ତି। ବହୁତ ହଇରାଣ ହେଉଛି ଆଜ୍ଞା ଆମେ।
ହେଲେ ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ କହିଲେ?
ଆମେ କମ୍ପ୍ଲେଣ୍ଟ ଦେଲୁ, ତାଙ୍କେ କହିଲେ ଆମେ ନେସେସରି ଆକ୍ସନ୍ ନେବୁ, ଆମର ଟିମ୍ ଯିବେ, ଗୋଟେ 2 ଦିନ ପରେ ଟିମ୍ ଯାଇକି ସର୍ଭେ କରିବେ, ତାପରେ ଆକ୍ସନ୍ ନେବେ ବୋଲି କହିଲେ।
ନହେଲେ ଆପଣ କ'ଣ କରିବେ? ଆଇନ ଦ୍ୱାରସ୍ଥ ହେବେ?
ନହେଲେ ଆମେ ଫର୍ଦର ଏକ୍ସଟ୍ରା ଷ୍ଟେପ୍ ନେବାକୁ ଚାହୁଁଛୁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।